ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ ବାବା। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଆଙ୍କ ସକାଶେ ଆଉ ମୋ ବାଲାଜୀଙ୍କ ସକାଶେ ଏତେ ଲୋକଙ୍କ ଦେହ ଭଲ ହେଉଛି। ଆଉ ବି ଗୋଟେ କଥା ଲକ୍ଷ୍ୟ ରଖୁଛି, ପ୍ରାୟ ସମସ୍ତେ ଦେଖୁଛନ୍ତି ସ୍ୱପ୍ନରେ ମୋ ମାଆକୁ, ଶାରଳା ମାଆକୁ ଦେଖୁଛନ୍ତି। ଆଉ ଏଇଟା ମୋତେ ବହୁତ ଖୁସି ଲାଗୁଛି। ଆଜି ବି ଜଣେ ମେସେଜ୍ କରିଥିଲେ, କାଲି ବି ଜଣେ ଲାଇଭ୍ରେ ମେସେଜ୍ କରିଥିଲେ କି ମନ୍ଦିର ଦେଖୁଛନ୍ତି ଆଉ ମାଆଙ୍କୁ ଦେଖୁଛନ୍ତି, ସେ ହିଁ ମୋ ଶାରଳା ମା ହେଇଥିବ, ନହେଲେ ଆପଣ ଯେଉଁ ଇଷ୍ଟକୁ ଡାକୁଥିବେ ସିଏ ହେଇଥିବେ ନିଶ୍ଚିନ୍ତ। ଆପଣ ଯଦି ବାଗେଶ୍ୱର ବାଲାଜୀଙ୍କୁ ହୃଦୟ ସହକାରେ ପୂଜା କରିବେ ନା, ଆପଣଙ୍କର ଇଷ୍ଟ ଆପଣଙ୍କୁ ସ୍ୱପ୍ନରେ ଦେଖାଦେବେ, ନାଇଁ ଅନୁଭବ ହେବ, ହଁ କାହାର ଆଶୀର୍ବାଦ ଆମ ସହିତ ଅଛି। ବାଲାଜୀ ଏତେ ପାୱାରଫୁଲ୍। ତ ଆଉ ଜଣେ ଝିଅ ମେସେଜ୍ କରିଥିଲେ, ତାଙ୍କର ଥାଇରଏଡ଼୍ ପ୍ରୋବ୍ଲେମ୍ ଥିଲା, ଆଉ ସେ ବାଲାଜୀଙ୍କ ନାଁରେ ପାଣି ପିଇଲେ, ତାଙ୍କ ଥାଇରଏଡ଼୍ ଭଲ ହେଇଗଲା। କେବଳ ତାଙ୍କ ବିଶ୍ୱାସ ଆଉ ଭକ୍ତି ପାଇଁ ଏସବୁ ସମ୍ଭବ। ଯଦି ସେ ମୋ ବାଲାଜୀଙ୍କ ଉପରେ ବିଶ୍ୱାସ କରିନଥାନ୍ତେ, ପାଣି ପିଇନଥାନ୍ତେ, ତ କେମିତି ଭଲ ହେଇଥାନ୍ତା? ଜଣେ ଜଣେ ପାଣି ପିଉଛନ୍ତି, ହେଲେ ବି ତାଙ୍କ ଦେହ ଏତେ ଭଲ ହେଉନି। କେବଳ ତାଙ୍କର ବୋଧେ ବିଶ୍ୱାସଟା କି କମ୍ ହେଇଯାଉଛି। ଆମର କ'ଣ ଦରକାର? କେବଳ ଭକ୍ତି ଆଉ ବିଶ୍ୱାସ ଯଦି ବାବାଙ୍କୁ ଡାକିବେ ନା, ବାବା ନିଶ୍ଚିନ୍ତ ଶୁଣିବେ। କାହିଁ ଶୁଣିବେନି? ଆମ ବାପା ନା ସେ, ଆମ ଭାଇ ସେ, ନିଶ୍ଚିନ୍ତ ଶୁଣିବେ। ଆଉ ଜଣେ ଭଉଣୀ ମେସେଜ୍ କରିଥିଲେ, ତାଙ୍କର ଥାଇରଏଡ଼୍ ପ୍ରୋବ୍ଲେମ୍ ଅଛି, ଆଉ ଫେବୃଆରୀ ମାସରେ ତାଙ୍କର ପିରିୟଡ଼ ହେଇଥିଲା, ଆଉ ତାଙ୍କର ପିରିୟଡ଼ ହେଇନଥିଲା। ଆଉ ସେ ବାବାଙ୍କ ନାଁରେ ବୋଧେ ସପ୍ତାହେ ଖଣ୍ଡେ ହେଲେ ମୋ ସହିତ କଥା ହେଉଥିଲେ। ବୋଲେ ହଉ ତମେ ବାବାଙ୍କ ନାଁରେ ମାନସିକରେ ନଡ଼ିଆ ବାନ୍ଧି ପାଣି ପିଅ, ତମ ଦେହ ଭଲ ହେଇଯିବ। ଆଉ ଗୋଟେ ଦିନ ହିଁ ସେ ପିଇଛନ୍ତି, ମାତ୍ର 2-3 ଘଣ୍ଟା ପରେ ତାଙ୍କର ପିରିୟଡ଼ ହେଇଗଲା। ମାନେ ଭାବନ୍ତୁ, ଫେବୃଆରୀ ମାସ ଆଉ ଜୁନ୍ ମାସ କେତେ ତଫାତ୍। ତ ସେ ସେମିତି ଡାକିଲେ, ଆଉ ତାଙ୍କ ମେସେଜ୍ ବି ମୁଁ ଏଇଠି ଲଗେଇଦେବି, ଆପଣ ଦେଖିବେ। ମାନେ ସତରେ ଆପଣ ଯଦି ବିଶ୍ୱାସରେ ମୋ ବାବାଙ୍କୁ ଡାକିବେ, ବାବା ନିଶ୍ଚିନ୍ତ ଶୁଣିବେ, ନିଶ୍ଚିନ୍ତ। ଆଉ ଜଣେ ଭଉଣୀ କୋଶ୍ଚିନ୍ କରିଥିଲେ କି ହନୁମାନ ଠାକୁରଙ୍କ ବାଲାଜୀଙ୍କର ଫଟୋକୁ ମୁଁ ପୂଜା କରିବି, ଆଉ କ'ଣ ଆଇଁଷ ଖାଇବିନି? ତ ସେମିତି କିଛି ନାହିଁ, ଆପଣ ବାଗେଶ୍ୱର ବାଲାଜୀଙ୍କୁ ପୂଜା କରିବେ, ଶନିବାର ମଙ୍ଗଳବାର କେବେ ବି ଆଇଁଷ ଖାଇବେନି। ଆଉ ସବୁବେଳେ ଯେମିତି ନର୍ମାଲ, ମୋ ଭାଇ ବସିଛି, ମୋ ଭାଇ କ'ଣ ଖାଇବ, ମୋ ଭାଇ କ'ଣ ପିନ୍ଧିବ, ଆଉ ଏଇ ଟାଇପ୍ର ଆପଣ ପୂଜା କରିବେ। ହଁ, ବାବାଙ୍କୁ କେବେ ସିନ୍ଦୁର ଲଗେଇଦେବେନି, ଆପଣ ଏମିତି ପୂଜା କରିବେ। ତ ସେମିତି ଭୋଗ ବାବାଙ୍କର ତ 8 ପ୍ରକାର ଭୋଗ ବହୁତ ପସନ୍ଦ, ତ ମୁଁ ତାକୁ ସେୟାର କରିଥିଲି, ଆପଣ ଯାଇ ଦେଖିଦିଅନ୍ତୁ, ନହେଲେ ମୁଁ ଆଉ ଥରେ ସେ ଭିଡ଼ିଓ ନେଇ ଆସିବି, ତ ଆପଣ ଦେଖିବେ। ହଁ, ମାନସିକରେ ନଡ଼ିଆ ବସେଇଲେ ଆମକୁ ଆଇଁଷ ଛାଡ଼ିବାକୁ ପଡ଼ିବ, ମାନସିକ ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଆଇଁଷ ଛାଡ଼ିବା ପାଇଁ ପଡ଼ିବ, ନହେଲେ ସେମିତି କିଛି ନାହିଁ। ମାନସିକରେ ଯଦି ପାଣି ପିଉଥିବେ 11 ଦିନ ହେଉ ନହେଲେ 21 ଦିନ ଯେଉଁ ପାଣିଟା ପିଇବେ ନା, ତା ପାଇଁ ଆପଣ 11 ଦିନ ନହେଲେ 21 ଦିନ ଆଇଁଷ ଛାଡ଼ିବାକୁ ପଡ଼ିବ। ନହେଲେ ଯେକୌଣସି ମାନସିକ ପାଇଁ ଆପଣ ନଡ଼ିଆ ବସେଇଛନ୍ତି, ଜବ୍ ପାଇଁ ହେଉ ନହେଲେ ନାହିଁ ଯେକୌଣସି ମନସ୍କାମନା ପୂର୍ଣ୍ଣ ହେବା ପାଇଁ, ତ ସେ ମାନସିକ ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଆପଣ ଆଇଁଷ ଖାଇବେ ନାହିଁ। ନହେଲେ ବାବାଙ୍କୁ ଯେଉଁ ପୂଜା କରିବେ ନା, ତା ପାଇଁ ସେମିତି ନିୟମ ନାହିଁ। ମୁଁ ତ ସେମିତି, ମୁଁ ସିନା ଆଇଁଷ ଛାଡ଼ି ଦେଇଛି, କିନ୍ତୁ ଯେଉଁମାନେ ବି ପୂଜା କରୁଛନ୍ତି ବିନା ମାନସିକରେ କରୁଛନ୍ତି, ତ କିଛି ନାହିଁ, ମୋ ଭାଇ ବସିଛି, ମୋ ଭାଇ କ'ଣ ଖାଇବ, ସେ ତ ଏମିତି ହିଁ କରୁଛନ୍ତି। ଭାବୁଛି ଆପଣ ଆନ୍ସର୍ ପାଇଯାଇଥିବେ ବୋଲି। ଆଉ ଜଣେ ଭଉଣୀ ପଚାରିଥିଲେ କି ଆମେ ଯେଉଁ ଠାକୁରଙ୍କୁ ପୂଜିବୁ, ବାଲାଜୀଙ୍କୁ ପୂଜିବୁ, ତ ଭାତ ଖାଇପାରିବୁ? ହଁ, ଭାତ କାହିଁ ଖାଇବନି, ଭାତ ଖାଇପାରିବ। ଉଷୁନା ଭାତ ହଉ, ଅରୁଆ ଭାତ ହଉ, ତମ ଇଚ୍ଛା। ତମ ଯଦି ଦେହ ଭଲ ଅଛି ତ ତମେ ଉଷୁନା ଭାତ ଖାଇବ, ବାବା ଶୁଣିବେନି ନା? ନିଶ୍ଚିତ ଶୁଣିବେ। ଉଷୁନା ଭାତ ଖାଇପାରିବ। ଆଉ ହଁ, ଆଇଁଷଟା ଟିକେ ବନ୍ଦ କରିବେ ମଙ୍ଗଳବାର ଶନିବାର, ନହେଲେ ନର୍ମାଲ ପୂଜାରେ ଉଷୁନା ଭାତ ଖାଇକିରି ବି ଆପଣ ପୂଜା କରିପାରିବେ, ସେଥିରେ କିଛି କଥା ନାହିଁ। ଯଦି ଆପଣଙ୍କର ମନ ବାରୁଛି ନାହିଁ ମୁଁ ଖାଇବିନି, ତ ଠିକ୍ ଅଛି, ଆପଣ ଖାଇବେନି, ଆପଣଙ୍କର ଇଚ୍ଛା, ସେମିତି ବାଧ୍ୟତାମୂଳକ କିଛି ବି ନାହିଁ। ହଁ, ଆପଣ ଯଦି ମାନସିକରେ ପୂଜା କରିବେ, ମଙ୍ଗଳବାର ଓଷା କରିବେ, ତାହେଲେ ତା ନିୟମ ଅଲଗା ପ୍ରକାର ଅଛି, ମୁଁ ନେକ୍ସଟ ଭିଡ଼ିଓରେ ନେଇ ଆସିବି। ତ ବାଗେଶ୍ୱର ବାଲାଜୀଙ୍କର ଫଟୋ କେଉଁଠୁ ମିଳିବ? ଆପଣ ମେସୋରୁ ମଗେଇ ପାରିବେ, ନହେଲେ ଫ୍ଲିପକାର୍ଟରୁ ମଗେଇ ପାରିବେ, ନହେଲେ ଆପଣ ମୋବାଇଲରୁ ଫଟୋ ଡାଉନଲୋଡ଼୍ କରିକିନା ଧୋଇକିରି ଆଣିକିରି ପୂଜା କରିପାରିବେ। ତ ଆମର ଏପଟରେ ମିଳୁନି, ଫଟୋ ମିଳୁନି, ତ ଆପଣ ଏମିତି କରନ୍ତୁ, ବାଲାଜୀଙ୍କର ଫଟୋ ଅନଲାଇନ୍ ମଗେଇ ଦିଅନ୍ତୁ, କିଛି ଟେନସନ୍ ନେବାର ନାହିଁ। ଧୋଇ ଧାଇକିରି ନେଇ ଆସିବେ, ଆଉ ଗଙ୍ଗା ପାଣି ଛିଞ୍ଚିକିରି ଆପଣ ଇଚ୍ଛା ଯେମିତି ହଉ ରେଡ଼୍ କଲର୍ କପଡ଼ା ଉପରେ ବାବାଙ୍କୁ ସ୍ଥାପନ କରିବେ, ତାପରେ ଆପଣ ପୂଜା କରିବେ, କେଉଁଠି ବି ଟଙ୍ଗେଇବେନି। ଜଣେ ଝିଅ ମେସେଜ୍ କରିଥିଲେ, ସେ ବାବାଙ୍କର ଫଟୋ ମଗେଇଥିଲେ, ତାକୁ ଟଙ୍ଗେଇ ଦେଇଥିଲେ, ତ ସିଏ ସେତି 8 ଦିନ ଯାକ ସେ ନିଜେ ବି ଶାନ୍ତିରେ ଶୋଇପାରିଲେନି। ତ ଏମିତି ତାଙ୍କର ପ୍ରଭାବ ପଡ଼ିଲା।
ଆପଣ ବି ବାବାଙ୍କୁ ଟାଙ୍ଗିବେନି, ତଳେ ଗୋଟେ ଆସନ ଦେବେ, ରେଡ଼୍ କଲର୍ ଆସନ, ତା ଉପରେ ବାବାଙ୍କୁ ସ୍ଥାପନ କରିକିନା ଆପଣ ପୂଜା କରିବେ। ଆମ ଭାଇ ତ ଆସିଲେ ଘରକୁ, ଆଉ ଟେନସନ୍ କାହିଁକି ନେବି? ତ ନିଶ୍ଚିତ ଆପଣ ପ୍ରଭାବ ପାଇବେ। ଆପଣ ମାସେ ପୂଜା କରନ୍ତୁ, ଆପଣ ନିଜେ ଫିଲ୍ କରିବେ, ହଁ, ଆସ୍ତେ ଆସ୍ତେ କ'ଣ କିଛି ନା କିଛି ପ୍ରୋବ୍ଲେମ୍ ଠିକ୍ ହେଇଯାଉଛି। ଆଉ ତା ସହିତ ହୋମ କରିବାକୁ ପଡ଼ିବ, କାରଣ ହୋମ କଲେ ବାବା ଆହୁରି ଖୁସି ହୁଅନ୍ତି ଆଉ ଆପଣଙ୍କର ମାନସିକ ଜଲ୍ଦି ଜଲ୍ଦି ପୂର୍ଣ୍ଣ କରିଦିଅନ୍ତି। ହୋମ କରିବେ, ହୋମର ଭିଡ଼ିଓ ବି ମୁଁ ଦେଇଛି, ଆପଣ ଯାଇ ଦେଖନ୍ତୁ, ଆଉ ଆପଣଙ୍କୁ କିଛି ଅସୁବିଧା ହେବନି। ପ୍ରାୟ ସବୁ ଭିଡ଼ିଓ ମୋ ଚ୍ୟାନେଲରେ ମିଳୁଛି, ମୁଁ ଦେଇଛି, ତ ଆପଣ ଯାଇ ସେଠି ଦେଖନ୍ତୁ, ଆପଣ ସବୁ ବୁଝିପାରିବେ। ଫଟୋ ପୂଜା କଲେ ଝିଅ ପିଲା ମାନେ ପୂଜା କରିପାରିବେ କି ନାହିଁ? ହଁ, ଝିଅ ପିଲା ପୂଜା କରିପାରିବେ, କାହିଁ ପାପ କରିଛନ୍ତି? ଝିଅ ପିଲାମାନେ ପୂଜା କରିପାରିବେ, ଭାଇ ଆଉ ବାପା ରୂପରେ ପୂଜା କରିବେ। ଆଉ ଅରେଞ୍ଜ କଲର୍ ସିନ୍ଦୁର କେବେ ବି ବାବାଙ୍କୁ ଲଗେଇ ଦେବେନି କି ନିଜେ ବି ଲଗେଇବେନି। ତ ପ୍ରାୟ କହୁଛନ୍ତି ଅରେଞ୍ଜ କଲର୍ ସିନ୍ଦୁର ବାବାଙ୍କ କାନ୍ଧରୁ ଆଣି ପାଦରୁ ଆଣି ଲଗାଅ, ନାହିଁ, କେବେ ସେ ଭୁଲ କରିବେନି। କାରଣ ଆମର ସେତିକି ଆମ ଦେହ ପବିତ୍ର ନୁହଁ ଆମେ ବାବାଙ୍କ ଶରୀରକୁ ଧାରଣ କରିବା, କାରଣ ସିନ୍ଦୁର ହେଉଛି ବାବାଙ୍କର ଶରୀରର ଅଂଶ। ତ ଆମେ ଏତେ ପବିତ୍ର ନୁହଁ ତାଙ୍କ ଶରୀରର ଅଂଶକୁ ଆମେ ଧାରଣ କରିବା। ତ ପୁଅମାନେ କ'ଣ ଝିଅମାନେ କ'ଣ କେହି ବି ସିନ୍ଦୁର ଲଗାଇବାଟା ଠିକ୍ ନୁହଁ। ହଁ, ଆପଣ ପୂଜା କରିପାରିବେ, ମୋ ଭାଇ, ମୋ ବାପା, ମୋ ପୁଅ ଆଉ ମୋ ଭଉଣୀ, ଯେଉଁ ରୂପରେ ଆପଣ ଗ୍ରହଣ କରିବେ, ଆମ ବାବା ନିଶ୍ଚିନ୍ତ ଦେଖାଦେବେ, ସେଇ ରୂପରେ ହିଁ ଦେଖାଦେବେ। ତମ ଚିହ୍ନା ଲୋକ ହଉ କି ଅଚିହ୍ନା ଲୋକ ହଉ, ରୂପରେ ଦେଖାଦେବେ, ନିଶ୍ଚିନ୍ତ ଦେଖାଦେବେ, ଆପଣ ସେତିକି ଭକ୍ତିରେ ଡାକିବେ। ଆଉ ଆପଣ ପୂଜା ଆରମ୍ଭ କରନ୍ତୁ ବାବାଙ୍କୁ, ଆପଣ ନିଜେ ଦେଖିବେ ଆସ୍ତେ ଆସ୍ତେ ସବୁ ପ୍ରୋବ୍ଲେମ୍ ଆପଣଙ୍କର ଠିକ୍ ହେଇଯାଉଛି ନିଶ୍ଚିନ୍ତ। ଇତିଶ୍ରୀ ବିଶ୍ୱାଳ ସିଏ ବି ମେସେଜ୍ କରିଥିଲେ, ଆଉ ଦିଦି ମୁଁ ଶନିବାର ଦିନ ମାନସିକରେ ନଡ଼ିଆ ବସେଇଲି ଆଉ ହୋମ ବି କଲି ବାବାଙ୍କ ନାଁରେ, ଆଉ ମୁଁ ମଙ୍ଗଳବାର ଦିନ ରାତିରେ ହିଁ ମାଙ୍କଡ଼ ସ୍ୱପ୍ନ ଦେଖିଲି, ମାଙ୍କଡ଼ ରୂପରେ ବାବାଙ୍କ ସ୍ୱପ୍ନରେ ସେ ଦେଖିଲେ। ଏଇଟା ହେଉଛି ତାଙ୍କର ଭକ୍ତି ଆଉ ବାବାଙ୍କ ପ୍ରତି ସମର୍ପଣର ଭାବ। ବହୁତ ଲୋକ ଅପେକ୍ଷା କରୁଛନ୍ତି, ବର୍ଷ ବର୍ଷ ଲାଗିଯାଉଛି, ତାଙ୍କର ମାନସିକ ପୂର୍ଣ୍ଣ ହେଉନି। ତମେ ସେତିକି ଭକ୍ତିରେ ଡାକିଲେ ନା, ବାବା ତୁମ ଡାକ ଶୁଣିଲେ, ତାହେଲେ ବାବାଙ୍କ କାନରେ ତୁମ କଥା ପଡ଼ିଗଲା। ଆଉ ଏଣିକି ସବୁବେଳେ ବାବାଙ୍କୁ ଡାକ, ବାବା ତୁମ ଦୁଃଖ ନିଶ୍ଚିନ୍ତ ଶୁଣିବେ, ତୁମ ମାନସିକ ନିଶ୍ଚିନ୍ତ ପୂର୍ଣ୍ଣ ହେବ। ତ ବିଶ୍ୱାସ ନା କଲେ ନା, ବାଲାଜୀକୁ କେବଳ ଭକ୍ତି ଦରକାର ଆଉ ଭଲ ପାଇବା ଦରକାର, ଆଉ କିଛି ବି ନୁହଁ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ସନ୍ନ୍ୟାସୀ ବାବା। ସମସ୍ତେ ସୁଖରେ ଆଉ ଶାନ୍ତିରେ ରୁହନ୍ତୁ। ଏମିତି ମୋ ବାଲାଜୀଙ୍କର ଜୟ ଜୟକାର ହେଉ ଆଉ ଶାରଳା ମାଙ୍କର ଏମିତି ଜୟ ଜୟକାର ହେଉ।